ଧନ୍ୟବାଦ ଉପବାଚସ୍ପତି ମହୋଦୟ। ଆଜି ଏ ପବିତ୍ର ଗୃହରେ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନରେ ପ୍ରଥମ ଥର କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ସକାଶେ ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ। ଉପବାଚସ୍ପତି ମହୋଦୟ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଓ ଭବିଷ୍ୟତର ସ୍ୱାର୍ଥ ଓ ବିକାଶକୁ ସାକାର କରିବା ପାଇଁ କୋଟପାଡ଼ବାସୀ ନିଜର ବିବେକ ଅନୁସାରେ ଗଣତାନ୍ତ୍ରିକ ଉପାୟରେ ତାଙ୍କର ପ୍ରତିନିଧି ଭାବେ ମୋତେ ଏ ପବିତ୍ର ଗୃହରେ ପଠାଇଥିବାରୁ ମୁଁ ଧନ୍ୟ ମନେ କରୁଛି। ଉପବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି ଆମ ମୋହନ ଚରଣ ମାଝୀଙ୍କର ସରକାରଙ୍କୁ। ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଆର୍ଥିକ ଅଭାବ ଯୋଗୁଁ ବର୍ଷକୁ ହଜାର ହଜାର ସଂଖ୍ୟାରେ ଡ୍ରପ୍ ଆଉଟ୍ର ଶିକାର ହେଉଥିଲେ। ତେଣୁ ଆଜି ଏହି ସରକାର ଏହି ଡ୍ରପ୍ ଆଉଟ୍ର ଆରସକୁ ହ୍ରାସ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ସେଇଟାକୁ ମୁଁ ନିଶ୍ଚିତ ଭାବରେ ସମର୍ଥନ କରୁଛି। ଯେହେତୁ ମୁଁ ଗୋଟେ ଆଦିବାସୀ ଅଞ୍ଚଳର ଆସି ମୁଁ ଆଦିବାସୀଙ୍କର ଯେଉଁ ସମସ୍ୟା ଅଛି ମୁଁ ନିଜେ ଅଙ୍ଗେ ନିଭାଇଛି। ଆଜି ଏ ପବିତ୍ର ଗୃହରେ ଯେଉଁ ବିରୋଧୀ ଦଳର ପୁରୁଖା ଯେଉଁ ସଦସ୍ୟମାନେ ଅଛନ୍ତି, ଏ ପବିତ୍ର ଗୃହଟି ହେଉଛି ଏକ ଶାନ୍ତି ଶୃଙ୍ଖଳା ଏବଂ ବଜାଇବା ରଖିବା କଥା, କିନ୍ତୁ ଏଇ ଗୃହକୁ ମଧ୍ୟ ଯେଉଁ ପ୍ରକାର ଅବ୍ୟବସ୍ଥାରେ ତାଙ୍କର ମତ ରଖୁଛନ୍ତି, ଯେଉଁ 2.5-3 ମାସର କମ୍ ସରକାରକୁ ଚଲାଇବା ପାଇଁ ଦେଉନାହାନ୍ତି। ଆପଣମାନେ 24 ବର୍ଷ ଭିତରେ କୋଉ ପ୍ରକାର ପରିସ୍ଥିତି ଥିଲା ଆମର ଆଦିବାସୀ ଭାଇମାନଙ୍କର ଧୈର୍ଯ୍ୟ ଆପଣଙ୍କ ପ୍ରତି କ'ଣ ଥିଲା? ଏଇ 3 ମାସ ହେଇନି ଏ ମୋହନ ମାଝୀଙ୍କର ସରକାରକୁ ଆପଣ ଏଇଠି ସୁରୁଖୁରୁ ଭାବରେ ଚଲାଇବା ପାଇଁ ଦେଉନାହାନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଏଇ ମୋହନ ମାଝୀଙ୍କର ସରକାର, ଚରଣ ମାଝୀଙ୍କର ସରକାରଙ୍କୁ ଏଇ ବଜେଟରେ ମୋତେ ଉପସ୍ଥାପନ କରିବା ପାଇଁ। ଭାରତର ସମ୍ବିଧାନର ଧାରା 275 କ, ଭାରତର ସମ୍ବିଧାନର ଧାରା 275 କ ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟର ଭିତ୍ତିଭୂମି ଯଥା ଶୌଚାଳୟ, ଛାତ୍ରାବାସ, ରୋଷେଇ ଘର ନିର୍ମାଣ ସହିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ EMRSକୁ ଯୋଗାଯୋଗ ରାସ୍ତାର ବିକାଶ, ରାସ୍ତା ଏବଂ ସେତୁ ନିର୍ମାଣ ସମେତ ଅନେକ ଭିତ୍ତିଭୂମି ପ୍ରକଳ୍ପ ମଞ୍ଜୁରୀ ଏବଂ କାର୍ଯ୍ୟକାରୀ କରାଯାଉଛି। ଏହି ପ୍ରକଳ୍ପ ଗୁଡ଼ିକ ଉଦ୍ଦେଶ୍ୟ ନେଇଛି ଜନଜାତି ଅଞ୍ଚଳରେ ସୁଗମ୍ୟତାରେ ଉନ୍ନତି ଆଣିବା, ଆବଶ୍ୟକ ସୁବିଧା ପ୍ରଦାନ କରିବା ଏବଂ ସାମଗ୍ରିକ ଭିତ୍ତିଭୂମିକୁ ବୃଦ୍ଧି କରିବା। ଭାରତର ସମ୍ବିଧାନର ଧାରା 275 କ ଆର୍ଥିକ ପ୍ରଗତି 2021-22 ଫାଇନାନ୍ସିଆଲ ପ୍ରୋଗ୍ରେସ ଜନଜାତି ବ୍ୟାପାର ମନ୍ତ୍ରାଳୟରୁ ମିଳିଥିବା 8,323.99 ଲକ୍ଷ ମଧ୍ୟରୁ 6,955.08 ଲକ୍ଷ ବ୍ୟବହାର କରାଯାଇଛି। ଭୌତିକ ପ୍ରଗତି, ଫିଜିକାଲ ପ୍ରୋଗ୍ରେସ, 86ଟି ଅତିରିକ୍ତ ଶ୍ରେଣୀଗୃହ ମଧ୍ୟରୁ 50ଟି ସମ୍ପୂର୍ଣ୍ଣ ହୋଇଛି। 7ଟି ସଡ଼କ ଏବଂ ସେତୁ ମଧ୍ୟରୁ 12ଟି ସମ୍ପୂର୍ଣ୍ଣ ହୋଇଛି। ଆର୍ଥିକ ପ୍ରଗତି 2022-23 ଫାଇନାନ୍ସିଆଲ ପ୍ରୋଗ୍ରେସ। ଜନଜାତି ବ୍ୟାପାର ମନ୍ତ୍ରଣାଳୟରୁ ମିଳିଥିବା 9311.30 ଲକ୍ଷ ଟଙ୍କା ମଧ୍ୟରୁ 5344.29 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଭୌତିକ ପ୍ରଗତି, ଫିଜିକାଲ ପ୍ରୋଗ୍ରେସ। ମଞ୍ଜୁରୀ ପ୍ରାପ୍ତ 379ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 92ଟି ସମ୍ପୂର୍ଣ୍ଣ ହୋଇଛି ଏବଂ 230ଟି ନିର୍ମାଣାଧୀନ ରହିଛି। 100ଟି ଶୟନ କକ୍ଷ ଏବଂ ଶୌଚାଳୟ ମଧ୍ୟରୁ 42ଟି ସମ୍ପୂର୍ଣ୍ଣ ହୋଇଛି ଏବଂ 55ଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି। ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଇଏମ୍ଆର୍ଏସ୍କୁ ସଂଯୋଗ କରୁଥିବା 61ଟି ରାସ୍ତା ଏପ୍ରୋଚ୍ ରୋଡ ମଧ୍ୟରୁ 22ଟି ରାଜ୍ୟ ରାସ୍ତା ସମ୍ପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଆଦର୍ଶ ଗ୍ରାମ ଯୋଜନା PMAGY, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନା ମାଧ୍ୟମରେ ଅନୁସୂଚିତ ଜନଜାତି ବହୁଳ ଗ୍ରାମଗୁଡ଼ିକର ଉନ୍ନତି ନିମନ୍ତେ ଗୋଷ୍ଠୀ ଭିତ୍ତିଭୂମି, ଜଳ ନିଷ୍କାସନ ଏବଂ ବର୍ଜ୍ୟବସ୍ତୁ ପରିଚାଳନା, ପାନୀୟ ଜଳ ସୁବିଧା, ଶିକ୍ଷା, ବିଦ୍ୟୁତ ଯୋଗାଣ, ସ୍ୱାସ୍ଥ୍ୟ, ପୋଷଣ, ଜଳସେଚନ, ଜୀବିକା, ହାଟ ଗମନାଗମନ ଏବଂ